ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ବିଶେଷ କରି କର୍କଟ ରାଶିରେ ଜନ୍ମଲାଭ କରିଥିବା ଶ୍ରୋତାମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। କାରଣ କର୍କଟ ରାଶିର ଶୁଭାଶୁଭ ଫଳ ଆମେ ଜାଣିବାକୁ ଯାଉଛେ। ଯେଉଁମାନେ ପୁନର୍ବସୁର ଅନ୍ତିମ ଚରଣ, ପୁଷ୍ୟାର ସମ୍ପୂର୍ଣ୍ଣ ମାନ, ଆଶ୍ଳେଷାର ସମ୍ପୂର୍ଣ୍ଣ ନକ୍ଷତ୍ରରେ ଜନ୍ମଲାଭ କରନ୍ତି, ସେମାନଙ୍କର କର୍କଟ ରାଶି ହୁଏ। ହି ହୁ ହେ ହୋ ହଡ଼ା ଡି ଡୁ ଡେ ଡୋ, ଅର୍ଥାତ୍ ଏହିସବୁ ଅକ୍ଷରରେ ଜନ୍ମଲାଭ କରିଥିବା ବ୍ୟକ୍ତିମାନଙ୍କର କର୍କଟ ରାଶି ହୁଏ। ଅର୍ଥାତ୍ ହିମାଂଶୁ, ହେମନ୍ତ, ଡିଲେଶ୍ୱର, ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ହୁଏ, ସେମାନଙ୍କର କର୍କଟ ରାଶି ହୁଏ। କର୍କଟ ରାଶିରେ ଜନ୍ମଲାଭ କରିଥିବା ବ୍ୟକ୍ତିମାନଙ୍କର ସ୍ବଭାବ କେମିତି ହୁଏ, ସେମାନେ କେମିତି ଜୀବନଯାପନ କରନ୍ତି? ବସ୍ତୁତଃ କର୍କଟ ରାଶିର ସ୍ୱାମୀ ଚନ୍ଦ୍ର ଅଟନ୍ତି। କର୍କଟ ରାଶି ରାଶିଚକ୍ରର ଚତୁର୍ଥ ରାଶି, ଜଳଚର ରାଶି। ଏମାନେ ସାଧାରଣତଃ ଜଳ ସ୍ବଭାବ ଅଧିକ ଥିବାରୁ ଥଣ୍ଡା ବା ଥଣ୍ଡାଜନିତ ସମସ୍ୟା ଏମାନଙ୍କ ପାଖରେ ସାମାନ୍ୟ ଦେଖାଯାଇଥାଏ। ଏମାନେ ଟିକେ ଭାବନାତ୍ମକ ଲୋକ, ଅର୍ଥାତ୍ ଇମୋସନ୍ ସ୍ୱଭାବର ବ୍ୟକ୍ତି ହୁଅନ୍ତି। ଛୋଟ ଛୋଟ କଥାକୁ ଧରି ପକାନ୍ତି, ଯାହାଦ୍ୱାରା କି ସେମାନେ ନିଜେ ବି କଷ୍ଟ ପାଆନ୍ତି, ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ଅନେକ ସମୟରେ କଷ୍ଟ ମଧ୍ୟ ପ୍ରଦାନ କରନ୍ତି। ପରନ୍ତୁ ନିଜ ପରିବାର ପ୍ରତି ସମର୍ପିତ ହୁଅନ୍ତି। ବାପା ମା, ନିଜର ବନ୍ଧୁ ସ୍ୱଜନମାନଙ୍କ ସହିତ ଏବଂ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ନିମନ୍ତେ ସଦା ତତ୍ପର ହୁଅନ୍ତି। ନାକ ଅଗରେ ସେମାନଙ୍କର ରାଗ ଥାଏ। ଛୋଟ ଛୋଟ କଥାରେ ସେମାନେ ଇମୋସନ୍ ହୋଇଯାଆନ୍ତି, ପରନ୍ତୁ ପରିବାର ପ୍ରତି ସେମାନଙ୍କର ଅନେକ ତ୍ୟାଗ ରହେ। ଏହିପରି କର୍କଟ ରାଶିରେ ଜନ୍ମଲାଭ କରିଥିବା ବ୍ୟକ୍ତିମାନଙ୍କର ସ୍ବଭାବ। 2026 ମସିହା ସେମାନଙ୍କ ପାଇଁ କ'ଣ ଆଣିଦେବ, କ'ଣ ଭଲ ମନ୍ଦ ରହିଛି? ଯଦ୍ୟପି ବର୍ଷା ଆରମ୍ଭଟି ସେମାନଙ୍କର ଚନ୍ଦ୍ର ଭଲ ପୋଜିସନରେ ଅଛନ୍ତି, ତେଣୁ ଆରମ୍ଭ ସେମାନଙ୍କ ପାଇଁ ଭଲ ହେବ, ସେଥିରେ କୌଣସି ବାଧା ନାହିଁ। ବିବିଧ କ୍ଷେତ୍ରରୁ ସେମାନଙ୍କୁ ସେଦିନଟି ବା ତା ପର ମାସଟି ମଧ୍ୟ ଲାଭଦାୟକ ହେବ। ବିଦ୍ୟାର୍ଥୀ ଯେଉଁମାନେ ବିବିଧ କ୍ଷେତ୍ରରେ ପଢ଼ା କ୍ଷେତ୍ରରେ ଲାଗିଛନ୍ତି, ସେମାନଙ୍କୁ ବିଦ୍ୟା କ୍ଷେତ୍ରରେ ଲାଭ ଦେବ। ବସ୍ତୁତଃ ସେମାନେ ଅଧିକ ଟିକେ ଚେଷ୍ଟା କଲେ ଭଲ ହେବ, କାରଣ ସେମାନଙ୍କର ଯାହା ପରିସ୍ଥିତି ଅଛି ସେମାନଙ୍କୁ କହୁଛି ଟିକେ ହାର୍ଡ଼ୱାର୍କ କରିବା ପାଇଁ, ଅଧିକ ପରିଶ୍ରମ କଲେ ସଫଳତା ମିଳିବ। ଏବଂ ଧନାର୍ଥୀ ଯେଉଁମାନେ କର୍ମ ନିଯୁକ୍ତି ଖୋଜୁଛନ୍ତି ବା କର୍ମରେ ପଦୋନ୍ନତି ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଲାଭର ସ୍ରୋତ ଅଛି। ସେମାନଙ୍କୁ ଅନେକ କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ଅଛି, କିନ୍ତୁ ଅଧିକ ଚେଷ୍ଟା କରୁଛି, ପରିଶ୍ରମ ଅଧିକ ଦେଖାଯାଉଛି। ସେମାନଙ୍କର ଯେଉଁ ଗ୍ରହ ଅବସ୍ଥିତି ଅଛି, ସେମାନଙ୍କର ସର୍ବପ୍ରଥମ ସ୍ଥିତି ହେଲା ସେମାନେ ନିଜର ହେଲ୍ଥକୁ ମଧ୍ୟ ଜଗିବା ଉଚିତ। ସ୍ୱାସ୍ଥ୍ୟ ସେମାନଙ୍କୁ କଫଜନିତ, ଥଣ୍ଡାଜନିତ, ବାୟୁଜନିତ, ଗ୍ୟାସ୍ ଜନିତ ସମସ୍ୟାରେ ସମ୍ମୁଖୀନ କରିବ। ଚର୍ମଜନିତ କ୍ଷେତ୍ରରେ ସେମାନଙ୍କୁ ସମସ୍ୟା ଉତ୍ପାଦନ କରିପାରେ, ଅର୍ଥାତ୍ ଅଚାନକ ଏଗୁଡ଼ିକରେ ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ିପାରେ। ସେମାନେ ସ୍ୱାସ୍ଥ୍ୟକୁ ସେମାନେ ଧ୍ୟାନ ଦେବା ଅଧିକ ଉଚିତ। ତା ଛଡ଼ା ସେମାନେ ଦୁର୍ଘଟଣାରୁ ସବୁବେଳେ ବର୍ତ୍ତିବା ପାଇଁ ସେଥିକୁ ଆଭଏଡ଼ କରିବା ଉଚିତ। ଦୁର୍ଘଟଣାକୁ ସେମାନେ କୌଣସି ଅନାବଶ୍ୟକ ଘଟଣାକୁ ସେମାନେ ନ ଯିବା ଉଚିତ। ଅନାବଶ୍ୟକ ସମସ୍ୟା ସେମାନଙ୍କ ପାଖରେ ହଠାତ୍ ଆଣିଦେଇପାରେ ରାହୁ। ଏବଂ ଅର୍ଥରେ ସମସ୍ୟା ରହିବନି ବେଶୀ, ଯଦ୍ୟପି ଅର୍ଥ କାରକ ଗ୍ରହଙ୍କର ସ୍ଥିତି ସେତେ ଖରାପ ନାହିଁ। ଅର୍ଥରେ ସେମାନଙ୍କୁ ନାନା କ୍ଷେତ୍ରରୁ ଅର୍ଥର ଆସିବାର ସମ୍ଭାବନା ଅଛି। ବହୁତ ଦିନ ଧରି ପଡ଼ିଥିବା କାମର ସଫଳତା ମିଳିବାର ବି ସମ୍ଭାବନା ଅଛି। କିନ୍ତୁ ଉଦ୍ୟୋଗ ଅଧିକ ଆବଶ୍ୟକ ଅଟେ, କାରଣ ଅର୍ଥକାରକ ଗ୍ରହ ବର୍ତ୍ତମାନର ପରିସ୍ଥିତିରେ ଯାହା ଅଛନ୍ତି, ତେଣୁ ଟିକେ ସେ ଅଧିକ ଶ୍ରମ, ପୁରୁଷାର୍ଥ ଅଧିକ ଆବଶ୍ୟକତା ମନେ ପଡ଼ୁଛି। ତେଣୁ ମନେ କରୁଛି ଯେ ଯଦି ସେ ଶ୍ରମ ଅଧିକ କରନ୍ତି ତେବେ ଲାଭଦାୟକ ନିଶ୍ଚିତ ହେବ। ସେମାନେ ଯେଉଁମାନେ ବିବାହ କ୍ଷେତ୍ରରେ ବା ବୈବାହିକ ପରିଣତିରେ ବନ୍ଧନ ହେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଅଧିକ ଚେଷ୍ଟିତ ହେବା ଉଚିତ। ଅଧିକ ପ୍ରଚେଷ୍ଟା କଲେ ସଫଳତା ପ୍ରାପ୍ତ ହେବ, ଏପରି ଦେଖାଯାଉଛି। ତ ସ୍ୱାସ୍ଥ୍ୟ କଥା ତ ମୁଁ କହିଲି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରଙ୍କର ଯେମିତି 15 ଦିନ ଉନ୍ନତ ଏବଂ 15 ଦିନ ଅବନତି ହୋଇଥାଏ, ଅର୍ଥାତ୍ ପୂର୍ଣ୍ଣଚନ୍ଦ୍ର ଏବଂ କୃଷ୍ଣପକ୍ଷର ଚନ୍ଦ୍ର ଯେମିତି ଅବନତ ହୋଇଥାନ୍ତି, ସେଇଭଳି କର୍କଟ ରାଶି ବ୍ୟକ୍ତିମାନଙ୍କର ମଧ୍ୟ ଦେଖିବାକୁ ବ୍ୟବସାୟ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ମଧ୍ୟ ମିଳିଥାଏ। ତେଣୁ ସେମାନେ ସଦାସର୍ବଦା ନିଜର ଚେଷ୍ଟାରେ ଅବନତ, ଅର୍ଥାତ୍ ନିରନ୍ତର ପ୍ରଚେଷ୍ଟିତ ରହିବା ଉଚିତ। ଅନ୍ୟଥା ସେମାନଙ୍କ ପାଖରେ ସମସ୍ୟା ହଠାତ୍ ଆସିଯିବା ଉଚିତ। ସେମାନେ ସେମାନଙ୍କର ରାଗ ବା ସେମାନଙ୍କର ଇମୋସନକୁ ନିଜର କଣ୍ଟ୍ରୋଲରେ ରଖିବା ଉଚିତ। ସେମାନେ ସର୍ବଦା ନିଜର ଇଷ୍ଟଦେବଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଅଧିକ ଅର୍ପିତ କରିବା ଉଚିତ। ସେମାନେ ପ୍ରତିକାର କରିବାକୁ ଚାହିଁଲେ ସେମାନେ ପ୍ରତିଦିନ ସୂର୍ଯ୍ୟଙ୍କୁ ତ ଜଳ ଚଢ଼େଇବେ ହିଁ ଚଢ଼େଇବେ, ଶିବ ଦର୍ଶନ କରିବେ, ମହାମୃତ୍ୟୁଞ୍ଜୟ ଶ୍ରବଣ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ରାହୁ ମନ୍ତ୍ରକୁ ଜପ କରିବେ, ଏଭଳି କେତେ ଗୁଡ଼ିଏ ବୃହସ୍ପତି ମନ୍ତ୍ର ଜପ କରିବେ। ମୁଁ ସବୁଗୁଡ଼ିକ ମୋର ସର୍ଟ ଭିଡ଼ିଓରୁ ଆପଣମାନେ ପାଇପାରିବେ ଉଚ୍ଚାରଣ ସହିତ। ବୃହସ୍ପତିଙ୍କର ବୀଜ ମନ୍ତ୍ରକୁ ଜପ କରିବେ, ରାହୁଙ୍କର ବୀଜ ମନ୍ତ୍ର ଏବଂ ଶନିଙ୍କର ବୀଜ ମନ୍ତ୍ର, ଏଗୁଡ଼ିକ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ବାର ଅନୁସାରେ ମାନେ କରିବା ଉଚିତ ଏବଂ ସେମାନେ ଖାଦ୍ୟପେୟକୁ ମଧ୍ୟ ଧ୍ୟାନ ଦେବା ଉଚିତ। ହଁ, ତ ଏଇଭଳି ମୋଟ ଉପରେ କହିବାକୁ ଗଲେ କର୍କଟ ରାଶି ମଧ୍ୟମ ରହିବ। ଅନେକ କ୍ଷେତ୍ରରେ ପେଣ୍ଡିଂ ଥିବା କାମ ସଫଳତା ମିଳିବ। କେତେ ଗୁଡ଼ିଏ କାର୍ଯ୍ୟ ଗୁଡ଼ାକ ଟିକେ କଷ୍ଟରେ ସାଧିତ ହେବ, କିନ୍ତୁ କଷ୍ଟରେ ସାଧିତ ହେବ। ଏଇଭଳି ମିଳାମିଶା ରହିଛି। ବର୍ଷ ଆରମ୍ଭରୁ ତ ଭଲ ଅଛି, ମଧ୍ୟରେ ଏମିତି କ୍ରମଶଃ ଟିକେ ତାଙ୍କର ମିଳାମିଶା ହେଇକି ରହିବ। ତେଣୁ ଚିନ୍ତା କରିବାର କିଛି ନାହିଁ। ସେମାନେ ଯତ୍ନଶୀଳ ହୁଅନ୍ତୁ। ଯତ୍ନଶୀଳ ହେଲେ ସେମାନଙ୍କ ପାଇଁ ପ୍ରତିକାର କଲେ ଯେଉଁ ସାମାନ୍ୟ ବାଧା ଟିକେ ରହିଛି ସେଗୁଡ଼ିକ ମଧ୍ୟ ଦୂରେଇ ଯିବ। ନମସ୍କାର।